ସଙ୍କଟ ଭିତରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଆହ୍ୱାନ। ପେଟ୍ରୋଲ ଡିଜେଲର କମ୍ ଉପଯୋଗ ସହ ଇ ଯାନର ବ୍ୟବହାର ଉପରେ ଗୁରୁତ୍ୱ। ବର୍ଷେ ଯାଏଁ ବିଦେଶ ଭ୍ରମଣ ବନ୍ଦ ସହ ସୁନା ନ କିଣିବାକୁ କହିଲେ ମୋଦି। ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟକାରୀ ଉପରେ ଫୋକସ୍। କହିଲେ ବିଦେଶ ମୁଦ୍ରା ସଞ୍ଚୟ ଏବେ ସମୟର ଆହ୍ୱାନ। ମେ ମାସରେ ପୁଣି ବଢ଼ିଲା ବାତ୍ୟା ଆଶଙ୍କା। ଗଲ୍ଫ ଅଫ୍ ମନ୍ନାର ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ। ଆଜି ନେବ ଲଘୁଚାପର ରୂପ। ଅଧିକ ଘନୀଭୂତ ହେବା ନେଇ ବିଶେଷଜ୍ଞଙ୍କ ଆକଳନ। ପ୍ରଭାବ ନେଇ ପରବର୍ତ୍ତୀ ସମୟରେ ସ୍ଥିତି ସ୍ପଷ୍ଟ। ପିସିସି ସଭାପତି ଭକ୍ତଙ୍କ ଗଡ଼ରେ ମୋକିମଙ୍କ ଏଣ୍ଟ୍ରି। ଆଜି ଭବାନୀପାଟଣାରେ ପାୱାର ଶୋ କରିବ ଓଡ଼ିଶା ଜନତା କଂଗ୍ରେସ। ଭକ୍ତଙ୍କ କଟାକ୍ଷ, ଶକ୍ତି ଥିଲେ ଶକ୍ତି ପ୍ରଦର୍ଶନ କରିବେ। ମୋକିମଙ୍କ ଜବାବ, ଭକ୍ତଙ୍କ ଗଡ଼ ବୋଲି କିଛି ନାହିଁ। ବାଲିଅନ୍ତା ଭିଡ଼ ହତ୍ୟା ମାମଲା, ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଆରମ୍ଭ ହେଲା ଆକ୍ସନ। ନିଲମ୍ବିତ ହେଲେ 4 ପୋଲିସ କର୍ମଚାରୀ, 2 ହୋମଗାର୍ଡଙ୍କୁ କାର୍ଯ୍ୟରୁ ଅବ୍ୟାହତି। ବଦଳିଲେ ବାଲିଅନ୍ତା ଥାନା ଅଧିକାରୀ। ସେପଟେ ପୀଡ଼ିତାଙ୍କର ହେଲା ବୟାନ ରେକର୍ଡ। ଚାନ୍ଦବାଲି ଉପକୋଷାଗାରରେ ବଡ଼ ଧରଣର ଆର୍ଥିକ ହେରଫେର। 8 କୋଟି ଟଙ୍କାର ସ୍କାମ ପର୍ଦ୍ଦାଫାଶ କଲା ଭିଜିଲାନ୍ସ। ମୁଖ୍ୟ ଅଭିଯୁକ୍ତ ପୂର୍ବତନ ବରିଷ୍ଠ ସହାୟକ ସନ୍ତୋଷ ପଣ୍ଡାଙ୍କ ସମେତ 6 ଗିରଫ। 2018ରୁ 2023 ମସିହା ମଧ୍ୟରେ 8 କୋଟିରୁ ଅଧିକ ହଡପ କରିଥିବା ଅଭିଯୋଗ। ଫୋକସରେ 2027ରେ ପଞ୍ଚାୟତ ନିର୍ବାଚନ। ଜିଲ୍ଲା ସଂଗଠନକୁ ମଜବୁତ କରିବା ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ଆରମ୍ଭ ହେବ ଜିଲ୍ଲାୱାରୀ ପ୍ରଶିକ୍ଷଣ ଶିବିର। ବିଜେପି ସାଂସଦ ବିଧାୟକଙ୍କ ସମେତ ଦଳର ଜିଲ୍ଲାସ୍ତରୀୟ ନେତାଙ୍କ ନେତୃତ୍ୱରେ ହେବ ଏକ୍ସରସାଇଜ। 24ର ଫଳାଫଳ ଦୋହରାଇବା ଆଶାରେ ଦଳ।